ଫାଇନାଲି ବାହାରିଲୁ କୋଉଠିକି?
ଗୁଣ୍ଡିଚା ଘାଇ।
ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇ ଆମେ ଏବେ କୋଉଠିକି ଯିବା? ତଳକୁ, ମାନେ ପାହାଡ଼ ତଳକୁ ନା? ପାହାଡ଼ ତଳକୁ।
ଆଉ ସେଠି ବି
ଗାଡ଼ିରେ ବସି ବସିକି ହଉନି ଯେ ଆହୁରି ଥକି ଯାଉଛନ୍ତି। ଯାଉଛନ୍ତି ପାହାଡ଼ ତଳକୁ ତ ସାଙ୍ଗେ ସାଙ୍ଗେ ମାମା ପୁରା ବଡିଗାର୍ଡ ହେଇକି ପଳେଇ ଆଇଲା। ମାନେ ପାଣି ବହୁତ ଥଣ୍ଡା ଅଛି ମାନେ। ଫାଇନାଲି ବାହାରିଲୁ କୋଉଠିକି?
ଗୁଣ୍ଡିଚା ଘାଇ।
ଗୁଣ୍ଡିଚା ଘାଇ। ସେ ଜାଗାଟା ନାଁ ନାହିଁ ମନେ ପଡୁନି, ମୁଁ ଖାଲି ଓଲଟା ପଲଟା କହିଦେଉଛି। ମୋ ସେଇଠି ବସିକି ଚିପ୍ସ ଖାଉଛନ୍ତି।
ମିଟିର କ'ଣ ହେଉଛି ଜାଣିଛ? ମିଟି କହୁଛି ପୁରୀରେ ଯେରକମ ମାନେ ବସିକି ଆସିଲା କମ୍ଫର୍ଟେବଲ୍, ଏଟାରେ ହଉନି।
ନାଇଁ, ହଉଛି ତ, ଆଉ କଣ କେମିତି?
ପୁରୀରେ ପୁରୀ ଠାରୁ ଏତେ ଭଲ।
ତ ସେଠୁ ଆମେ ଏବେ ଚାଲିଲୁ ଗୁଣ୍ଡିଚା ଘାଇ। ଆମେ ପିକନିକ ବି ଭୋଜି ବା କରିବା। ଟିକେ ମାଉସୀ ନେଇକି ଆଇଛନ୍ତି ଚାଉଳ, ଡାଲି।
ହାଣ୍ଡି କରେଇ ସବୁ ଉପରେ ବନ୍ଧା ହେଇଛି।
ଉପରେ ବନ୍ଧା ହେଇଛି, ଆମେ ଭୋଜି ବି କରିବୁ।
ସେଟା କିନ୍ତୁ ଦେଖା ହବନି।
ସେଇଟା କିନ୍ତୁ ଦେଖା ହବନି।
ଆମେ ଅନଲୋଡ ଯେତେବେଳେ କରିବୁ ସେତେବେଳେ ଦେଖେଇବୁ, ଅନଲୋଡ ଯେତେବେଳେ ହବ।
ଆମେ ଦେଖେଇବୁନି, କାହିଁକି ନା ବହୁତ ଲୋକଙ୍କୁ ଲାଗି ଯାଇପାରେ ନଜର, ନା ଆମ ପେଟ କାଟିବ, ତ ସେଥିପାଇଁ। ଆସିକି ପହଞ୍ଚିଗଲୁ ଗୁଣ୍ଡିଚା ଘାଇରେ। ରୁଦ୍ରର ଖାଇବା ବନ୍ଦ ହଉନି, ଗୁପଚୁପ, ଚାଟ, ଦହିବରା, ତ ଖାଇବା ଦେଖା ହେଲା ମାନେ ଚାଲିଛି। ଆଉ ଯାହା ଲାଗୁଛି ଏଠି ବହୁତ ପରିବା ଶସ୍ତାରେ ମିଳୁଛି ବୋଲି ବୋଧେ।
ନା, ଏଠି ତ ଜାଣିଥିବେ କେଉଁଝରରେ ଯୋଉ ପାହାଡ଼, ମାନେ ଏଠି ଟିକେ ଅରିଜିନାଲ।
ଆମେ ଆଖୁ ରସ ପିଇବା କି? ଆଖୁ ରସ ପେଟ ଥଣ୍ଡା ରୁହନ୍ତା। ହଁ, ଆଖୁ ରସ ପିଇବ ରୁଦ୍ର? ଏ ରୁଦ୍ର, ଏବେ ପିଇବା।
ଭଲ ଟେଷ୍ଟ ଅଛି।
ରୁଦ୍ର, ପଇସା ଦେ। ତ ଏଇଠି ବହୁତ ସାରା ଖାଇବା ପିଇବା ବି ବହୁତ
ଗଲାବେଳେ
କଲେଜ, ସ୍କୁଲ ପିଲା ବି ଆସିଛନ୍ତି ସବୁ, ସରସ୍ୱତୀ ସ୍କୁଲ ପିଲା। ଅଥେଣ୍ଟିକ୍ ଜିନିଷ ଗୁଡ଼ା ମୋତେ ମିଳୁଛି, ବଢ଼ି, ଅଦା, ହଳଦୀ, ଏଗୁଡ଼ା ସବୁ ନା ପୁରା ଅଥେଣ୍ଟିକ୍ ଜିନିଷ ନା, ପୋଡ଼ା କିଛି କହିବନି। ବଢ଼ି। ଆମେ ଆସିଛୁ ଆକ୍ଚୁଆଲି ଗୁଣ୍ଡିଚା ଘାଇ। ଏଗୁଡ଼ା ନବା ନା କ'ଣ?
ସେଇ ଯୋଉ ଟିକଟକ ବ୍ୟାଗ ଯୋଉଟା।
କୋଉ ବ୍ୟାଗରେ? ମୁଁ ଦେଖାଉଛି, ବହୁତ ଭଲ ମେହେନ୍ଦି ବି ଅଛି, ଯୋଉଟା କି କରିବାର ନାହିଁ। ଏଠି ଦେଖି, ଏଠି ପଚାରେ କି ମେହେନ୍ଦି କେତେ? ଆମେ ବାଲିଯାତ୍ରାରେ କେତେ ଟଙ୍କା? 100 ଟଙ୍କା ଧରିକି ଆଇଛୁ। ସେଠି ଗୋଟେ ଆବାଜ ନା। ତ ଏଇଠି ଝରଣା। ଫୋକସ୍ ହଉନି। ହଁ, ହେଲା ଏବେ। ତ ଏଇଠି ବସିବା ପାଇଁ ବି ଜାଗା ଅଛି।
ଆଉ ସେଠି ବି
ଗାଡ଼ିରେ ବସି ବସିକି ହଉନି ଯେ ଆହୁରି ଥକି ଯାଉଛନ୍ତି, ମାନେ ବସିବେ ଟିକେ। ଆଉ ଦେଖୁ, ହଁ, ଟିକିଲି ମାଉସୀ, ମଉସା ଆକ୍ଚୁଆଲି ଖାଉଛନ୍ତି ବୋଲି ଆମେ ବସିବୁ। ଏଇଠି ମୁଁ ଦେଖାଉଛି ଝରଣାଟା, ଏଇଠି ପୁରା ପାଖରେ କ୍ଲିୟର ସେ ଦେଖାଯାଉଛି। ଆଉ କିଛି ନବୁନି ତ? ମୁଁ ଏଇ ଚୁମ୍ବକଟା ନେଉଛି। ଚୁମ୍ବକଟା ନେଲି ମୋ ପାଇଁ। ମାମା ତାର ଟିଚର ଭଳିଆ ହେଇକି ଆସିଛି। ଏତେ ଖରା ହଉଛି ଏବେ। ଗୁଣ୍ଡିଚା ଆମେ ଏବେ କୋଉଠିକି ଯିବା? ତଳକୁ, ମାନେ ପାହାଡ଼ ତଳକୁ ନା? ପାହାଡ଼ ତଳକୁ, ଲାଭା ପାଖକୁ ଯିବା। ଲାଭା କୁହନ୍ତି କ'ଣ ମୁଁ ଜାଣିନି, କୁହନ୍ତି ତାର କହିଦଉଛି ଯାହା ବି ପାରୁଛି। ତ ପାୟଲ ବି ଦେଖୁଛି କ'ଣ ଏଇଠି। ପାୟଲ ନଉଛି। ବହୁତ ବଢ଼ିଆ ଲାଗୁଛି କିନ୍ତୁ।
କୋଉଟା ଏଇଟା, କୋଉଟା ନବା କହିଲୁ?
କଥା ମୁଁ କହୁଛି, ମାମା ଆସିନଥାନ୍ତା। ସେଇଠି ମଉସା ମାଉସୀ ଖାଉଥିଲେ, ସେ ବସିଥିଲା, ମାମା ବି ବସିଥିଲା। ବଟ୍ ତିନି ଜଣ ପ୍ଲାନ୍ କରିଦେଲେ କି ଏମାନେ ଯାଉଛନ୍ତି ପାହାଡ଼ ତଳକୁ। ତ ସାଙ୍ଗେ ସାଙ୍ଗେ ମାମା ପୁରା ବଡିଗାର୍ଡ ହେଇକି ପଳେଇ ଆଇଲା। ମାନେ ମାମା ଯଦି ପଳେଇ ଆସିଲା, ଆଉ ତୁ କୁଆଡ଼େ ହଲଚଲ ହେଇପାରିବନି। ଆରେ ଭାଇ, ଆମେ କ'ଣ କୁଆଡ଼େ ପଳେଇବୁ ନା କ'ଣ? ମୁଁ ଜାଣିଦେଲି। ତା କହୁଛି, ମୋତେ କହୁଛି ମୁଁ ବସିକି କରିବି କ'ଣ? ମୁଁ ତ ତାରି ଝିଅ, ମୁଁ ଜାଣିପାରିବିନି। ତ ମୁଁ କହିଲି କି ତୁ ଆସୁଛୁ ଜଗିବା ପାଇଁ।
ଫେରିଲା କାକୁଡ଼ି ଖାଇକି ଯିବା।
ମୁଚକୁଣ୍ଡିଆ ହସ ଦେଇଦେଲା, ବୁଝିପାରିଲୁ?
ହୁଁ, ମୁଁ ଜାଣିଛି, ପଛପଟେ ଦେଖିଦେଲେ ମାଉସୀ ମାନେ ମୁଁ ଜାଣିନେଲି ଇଏ କଥାବାର୍ତ୍ତା ପଠେଇ ଦେଇଛି। ଅର୍ଦ୍ଧେ ତୁ ଯା, ଏମାନଙ୍କ ଉପରେ ଭରସା ନାହିଁ।
ମାନେ କ'ଣ କହିବ ଏମାନଙ୍କୁ, ଛାଡ଼।
ଏଇଠି ଦେଖିପାରୁଛ, ପିଜୁଳି ଖାଇବା, ପିଜୁଳି।
ସେ ଆମେ ଆସିଗଲୁ ଝରଣା ପାଖକୁ।
ଅଧା ଉଠେଇ ତ। ଦେଖିପାରୁଥିବେ ପାଣି କେମିତି ଲାଗୁଛି ପାଣି?
ପାଣି ବହୁତ ଥଣ୍ଡା ଅଛି, ମାନେ ଝରଣା ପାଣି ସତରେ ବହୁତ ଥଣ୍ଡା। ଡର ଲାଗୁଛି ମତେ କାଳେ ଗୋଡ଼ ସ୍ଲିପ୍ କରିଯିବ।
ନା ନା, ଥାଉ ଥାଉ, ପଳେଇବା ପଳେଇବା।
ବହୁତ ଥଣ୍ଡା, ଶାନ୍ତି ଲାଗୁଛି ପାଣିରେ ଗୋଡ଼ ବୁଡ଼େଇକିରି। ମଜା ଆସୁଛି ଏଠି ପୁରା। ପାଣି ବହୁତ ଥଣ୍ଡା, ଝରଣା ପାଣି ତ ଅଫକୋର୍ସ ଥଣ୍ଡା ହିଁ ହବ। ଭଲ ଲାଗୁଛି। ବହୁତ ସାରା ପିକନିକ୍ ମାନେ ମନେଇବାକୁ ଆସୁଛନ୍ତି, ଟୁରିଷ୍ଟ ପ୍ଲେସ୍ ଯେହେତୁ। ମାମା ବି ଆଉ କଣ୍ଟ୍ରୋଲ କରିପାରିଲାନି, ସିଏ ବି ତାର ପଳେଇ ଆସୁଛି। ମୁଁ ତାକୁ ଷ୍ଟ୍ରିକ୍ଟଲି ମନା କରିଥିଲି ତୁ ଏଠିକି ଆସନା ବୋଲି, ହେଲେ ଯେହେତୁ ମୁଁ ଆସିଛି, ସେ ତ ପଛେ ପଛେ ଜଗିବାକୁ ଆସିବ। ଇଏ କ'ଣ ସମୁଦ୍ର ପାଣି ନା କ'ଣ? ଆଜ୍ ୟୁଜୁଆଲ୍ ଏଠିକି ବି ଆସି ଆମର ଫଟୋ ସେସନ୍ ହିଁ ଚାଲିଛି। ମୋର ସରିଗଲାଣି, ପାୟଲର ଏବେ ଚାଲିଛି, ପାୟଲର ଏବେ ଚାଲିଛି। ଭାଇ ଉଠେଇ ଦଉଛି। କେବେ ଯିବନି, ଯୋଉ ଅଳିଆକୁ ସେଇ ଅଳିଆ ହିଁ କରିବେ। ମାନେ ଏତେ ସୁନ୍ଦର ଦୃଶ୍ୟକୁ ବି, ମାନେ ସୁନ୍ଦର ପ୍ଲେସ୍କୁ ବି ଅଳିଆ କରିବା କଥା ହିଁ କରୁଛନ୍ତି। କ'ଣ କହିପାରିବେ? କେମିତି ଅଳିଆ କରିଛନ୍ତି ଲୋକ ସବୁ।
ଲୋକ ଏଠି ଖାଇବେ, ପକେଇବେ।
ସବୁ। ମାନେ ମାମାର ତ ମନ ବୋଧେ ଭରୁନି। ଇଏ ତ ଇଏ ନୁହଁ ନା ତ।
ତଳକୁ ଯିବ।
ମାମା, ଗୋଟେ ଫଟୋ ଉଠେଇଲୁନି? ଆସିଛୁ, ଉଠେଇ ଦେ। ଏଇ ରୁଦ୍ର ଗୋଟେ ଜାଣି ଶୁଣି କହିଲି। ତ ଏବେ ଟିକେ କ'ଣ କାକୁଡ଼ି ଫାକୁଡ଼ି ଖାଇବ, କାହିଁକିନା ମାମାକୁ ଭୋକ ଲାଗିଲାଣି। କାକୁଡ଼ି ଫାକୁଡ଼ି କ'ଣ ଦେଖ, ମାମାକୁ ଭୋକ ଲାଗିଲାଣି।
ଏଇ ବା ଏଇଠି, ସେଇଠି ଗୋଟେ ପିଜୁଳି ଆଉ ପିଜୁଳି କାକୁଡ଼ି ବିକ୍ରି କରୁଛନ୍ତି।
ହଁ, ପୁରା ଥକିଗଲି ବେ।
ଆଉ ତଳକୁ ଯିବା ନା?
ନା, ଆଉ ଯିବାନି, ଗୋଡ଼ କାଟୁଛି।
ଆଉ ତ ଦେଖିଲେ, ଏଇ ବା ଦେଖିଲେ।
ହଁ, ସେଇ ପୁଣି ଆଉ କ'ଣ, ସେ ରୁଦ୍ର ଯାଉଛି, ଯାଉ, ଆମେ ଆଉ ଯାଇପାରିବାନି। ଗୋଡ଼ ବହୁତ ଜୋରସେ କାଟୁଛି। ଏଇଠି ଖାଇବା ନା?
ହଁ, ଏଇଠି।
ଦେଶୀ ଜିନିଷ ମିଳୁଛି, ବରକୋଳି, କରମଙ୍ଗା, ପିଜୁଳି। ତ ସିଏ ଚାଟ୍ କରିକି ପୁରା ଦେବେ, ଦେଖାଉଛି।
ଖାଲି ଆମର
ସୋରିଷ ଭଲ ଲାଗିବନି?
କାସୁନ୍ଦି।
କାସୁନ୍ଦି, ସେଇବା ସୋରିଷ।
କେତେ ଏଇଟା?
20 ଟଙ୍କା।
ଏଇଟା ଖାଲି ପିଜୁଳି ଗୋଟେ ଖାଲି।
ଏବେ ଚାଲିଛି ପୁରା ଅମୃତଭଣ୍ଡା, ପିଜୁଳି। ମାମା, ପାୟଲ, ମୁଁ ସବୁ ଖାଉଛୁ। ତ ଏଇଠି ଯେହେତୁ ଭୁବନେଶ୍ୱରରେ ଭଲ ଫ୍ରେଶ୍ ପରିବା ମିଳୁଛି, ସେଥିପାଇଁ ଆମେ ପହରଦିନ ଭୁବନେଶ୍ୱର ଯିବୁ। ତ କମଳା, ବାଇଗଣ।
ଏଇଠି କ'ଣ ନାଗିଗଲା ପୁଚୁକୁ?
ମତେ ଲାଗୁଛି। ତାପରେ ଯାହା ସବୁ ମିଳୁଛି, ମାମା ତାର ବୋହି ବୋହିକି ନେଇକି ଯିବ। ଏବେ ଓହ୍ଲେଇ ଗଲୁ ଖାଇବା ପାଇଁ ଗୋଟେ ଜାଗାରେ, ହୋଟେଲଟାରେ, ରେଷ୍ଟୁରାଣ୍ଟ ଭଳିଆ ହେଇଛି। ତ ସେଇଠି ଖାଇକି ବାହାରିବୁ, କାରଣ 3ଟା ବାଜିଗଲାଣି, ଆମେ କିଛି ଲଞ୍ଚ କରିନଥିଲୁ ସେଥିପାଇଁ। ତ ଏବେ ଲଞ୍ଚ କରିସାରିବୁ। ତ ଲଞ୍ଚ କରିକି ଖାଇକି
ଖାଲି ମାଗିବେନି, ଖାଲି ଛତୁ ଡାଲି।
ଖାଇବା ମାମା, ମାମା ଏବେ ଖାଇବ। ମୁଁ ଶୋଇଯାଇଥିଲି ଯୋଉ ଗାଡ଼ି।
ଶୋଇପଡ଼ିଥିଲି।
ତୁ ବି ଶୋଇପଡ଼ିଥିଲୁ? ଏବେ ମାମା ଡାକିଲା, ମୁଁ ଉଠିକି ଖାଇବାକୁ ଆସିଲି। ମୁଁ ମୋ ପାଇଁ ମଗେଇଛି ବିରିୟାନୀ।
ମୁଁ ଦେଇନାହାନ୍ତି।
ଆମର ଖାଇବା ସରିଗଲା, ଲଞ୍ଚ କମ୍ପ୍ଲିଟ୍।
ଖାଇବା ବି ବହୁତ ଭଲ ଥିଲା।
ଭଲ ଥିଲା। ମୁଁ ମୋର ବିରିୟାନୀ ମଗେଇଥିଲି, ଯେମିତି କହିଲି, ଭଲ ଟେଷ୍ଟ ଥିଲା। ତ ଏବେ ସିଧା ଯାଇକି ପହଞ୍ଚିବା ଘରେ, କାହିଁକିନା ବହୁତ ଥକି ଗଲୁଣି ଆମେ।
ଭଲ ଟେଷ୍ଟ ବି ଥିଲା। ଆପଣ ଆସିଲେ ଟ୍ରାଏ କରିପାରିବେ, ମାନେ ଏଇଟା କିଛି
ନାଁ ହେଲା ହୋଟେଲ କ୍ରିଷ୍ଣା ପ୍ୟାଲେସ୍। ତ ଯେବେ ବି ମାନେ ଖାଇକି ଭଲ ତ ଲାଗିଲା। ଏଇଟା ସତ୍ସଙ୍ଗ ବୋଧେ କଣଟା ଏଇଟା ମନ୍ଦିର। ତ ଏଇଆ ଆଉ ପହଞ୍ଚିକି ଦେଖେଇବି। ବହୁତ ଥକି ଗଲିଣି ପୁରା ମୁଁ। ଆସିକି ଆମେ ଘରେ ପହଞ୍ଚି ଗଲୁଣି, ସନ୍ଧ୍ୟା ହେଇଗଲାଣି ପୁରା, ଆଉ ପୁରା ସମସ୍ତେ ଥକିଗଲେଣି। ଆଉ ମାଉସୀଙ୍କର ତ ମଝିରେ ଦେହ ବି ବହୁତ ଖରାପ ହେଇଗଲା, ବାନ୍ତି ବାନ୍ତି ଏମିତି ହେଇଗଲା ଗ୍ୟାସ୍ ହେଇକି। ତ ଏମିତି ଥିଲା ମୋର ଆଜି ତାରିଣୀ ବ୍ଲଗ୍। ମୁଁ ଜାଣିନି କେତେ କ'ଣ କରିଛି। ଆଉ ତାରିଣୀ ଆଉ ଗୁଣ୍ଡିଚା ଖାଇ ବୁଲିଲୁ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, କ'ଣ କରିବେ? Like, share, subscribe. Bye, ଜୟ ଜଗନ୍ନାଥ।